ଏଇଠି ଆଜ୍ଞା ଯାହା ଖାଇବେ 2 ଟଙ୍କା। ସିଙ୍ଗଡ଼ା ଖାଇବେ, ଆଳୁଚପ ଖାଇବେ, ବରା ଖାଇବେ, ଡାଲି ବରା ଖାଇବେ, ଝିଲପି ଖାଇବେ, ଯାହା ଖାଇବେ 2 ଟଙ୍କା।
2 ଟଙ୍କାରେ ଦେଉଛନ୍ତି, କିନ୍ତୁ 2 ଟଙ୍କାରେ ଦେଲେ ବି ତା ଟେଷ୍ଟ ବହୁତ ଭଲ। କିନ୍ତୁ କହିବେନି ଯେ 2 ଟଙ୍କା ଦେଉଛନ୍ତି ବୋଲି ଭଲ ନାହିଁ, କିନ୍ତୁ ଭଲ। 2 ଟଙ୍କା ଦେଲେ ବି ତା ଟେଷ୍ଟ ଭଲ। ତ ଆପଣ ଥରେ ଖାଇକି ଦେଖନ୍ତୁ।
ଜଣେ ପକେଟ୍ ଫ୍ରେଣ୍ଡଲି ବହୁତ ଅଛି ଏଇଟା, କାହିଁକି ଗୋଟେ ପିସ୍ ଦାମ 2 ଟଙ୍କା, 10 ଟଙ୍କା ଦେଲେ ସନ୍ଧ୍ୟାବେଳେ ଜଣଙ୍କ ଜଳଖିଆ ବି ହେଇଯିବ।
ମୁଁ ଏଠୁ ଆଜ୍ଞା ଛୁଆବେଳୁ ଖାଉଛୁ। ଆଗରୁ ମଉସା ବନାଉଥିଲେ, ଏବେ ତାଙ୍କ ପୁଅ ବନାଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ?
ମୋ ନାଁ ହେଲା ବଳରାମ ବେହେରା ପିଙ୍କୁ।
କେତେ ଦିନ ହେଲାଣି ଭାଇ ଦୋକାନ କରିବାର?
ଦୋକାନ କରିବାଟା ତ ହେଇଗଲା ଏଠି ବୋଧେ 25 ବର୍ଷ।
25 ବର୍ଷ ହେଇଗଲାଣି।
ହୁଁ।
କେମିତି କ'ଣ ଆରମ୍ଭ କରିଥିଲେ?
ଆଗେ ବାପା ଆରମ୍ଭ କରିଥିଲେ। ବାପା ବି କରୁଥିଲେ। ଏଇ 2-3 ମାସ ହେବ ମୁଁ ମନା କରିଛି, ଆସନି ଆଉ, ସେ ବୟସ ହେଇଗଲାଣି, ଆଉ ପାରୁନାହାନ୍ତି।
ତ ଯେତେବେଳେ ବାପା ଆରମ୍ଭ କରିଥିଲେ ସେତେବେଳେ କେତେ ଟଙ୍କା?
ସେତେବେଳେ ଫାଷ୍ଟ ଆରମ୍ଭ କରିଥିଲେ 50 ପଇସାରେ।
50 ପଇସାରେ।
ହଁ, ସିଙ୍ଗଡ଼ା, ଚପ୍, ବରା, ପିଆଜି ସବୁ 50 ପଇସା ଥିଲା। ତାପରେ 50 ପଇସାରୁ ଟଙ୍କେ ହେଲା। ତାପରେ ଲକଡାଉନ ଯେଉଁ ଜିନିଷ ସବୁ ରେଟ୍ ହେଇଗଲା, ଆଉ ଟଙ୍କେରେ ହେଇପାରିଲାନି, ଯାହାଫଳରେ କି 2 ଟଙ୍କା ହେଇଛି।
ପ୍ରାୟ
ଆଉ ସେଇ 2 ଟଙ୍କା ଆଜି ପର୍ଯ୍ୟନ୍ତ ଚାଲିଛି। ତାପରେ ବି ଦେଇ ହେଉଛି ଯେ ବହୁତ କଷ୍ଟରେ ଦେଇ ହେଉଛି। ଯେଉଁ ଜିନିଷ ଏଇନା ରେଟ୍, ତେଲ ଡବଲ ହେଇଗଲା, ତେଲ ରେଟ୍, ସବୁ ଜିନିଷ ରେଟ୍, ଏମିତିକି ଗ୍ୟାସ୍ ବି ରେଟ୍ ବଢ଼ିଗଲା। ତାପରେ ବି ଆମେ ଦେଇପାରୁଛେ, ଯେହେତୁ ଆମେ ପିଲା ଫିଲା ରଖିନେ, ନିଜେ କରୁଛେ। ଯେବେ ପିଲା ରଖିବା ଦେଇହେବ ନାହିଁ। 2 ଟଙ୍କାରେ କରୁଛେ ବୋଲି ଆମେ 2 ଟଙ୍କା ଲେଖା ଦେଇପାରୁଛେ।
ଯେହେତୁ ନିଜେ ସବୁ କିଛି କରୁଛନ୍ତି ତେଣୁକରି ଠିକ ଅଛି ଆଉ।
ପିଲା ୱାନ୍ସ ରଖିଲା ମାନେ 2 ଟଙ୍କା ଲେଖା ଦେଇହେବ ନାହିଁ।
ତ ସିଙ୍ଗଡ଼ା ଗଜା ଭାଇ ମୁଡ଼ା ହେଇଛି ଛୋଟ ଛୋଟ, ଏଟା କେମିତି କିସ କରନ୍ତି? ଏଟା ତ ବହୁତ ପରିଶ୍ରମ ଆଉ ମୁସ୍କିଲ କାମ ଭାଇ ଦେଖାଯାଉଛି।
ଆକ୍ଚୁଆଲି ଯେଟା କହିଲେ ପରଫେକ୍ଟ କଥା।
ହଁ।
ସିଙ୍ଗଡ଼ାଟା ହେଲା ଯଦି ଅବଦାନ ଅଛି ସେ ମୋ ମାଆର।
ଆଚ୍ଛା।
ମୋ ମାଆର ବହୁତ ପେସେନ୍ସ, ଯାହାଫଳରେ କି ସେ ଦିନ 12ଟା ବେଳୁ ବସେ, ମଇଦା ଦଳିବ, ବେଲିବ, ଦେଇକି ମୋ ସ୍ତ୍ରୀ ଆଉ ମୁଁ ମୁଡ଼ିବା।
ଆଜ୍ଞା।
ମୁଡ଼ି ସାରିବା ମାନେ ଦୋକାନ ଆସିବା। ଆଉ ମେନ୍ କାମଟା ହେଲା ସେଇଟା। ଆଉ ମେନ୍ ଟାଇମ୍ ଯାଉଛି ସିଙ୍ଗଡ଼ାରେ।
ସିଙ୍ଗଡ଼ାରେ ହିଁ ମେନ୍ ଟାଇମ୍ ଯାଉଥିବ ଆଉ।
ତାପରେ ଆଳୁଚପ ତ ବହୁତ ସହଜ ଜିନିଷ, କେବଳ ଗୋଟିଏ ଜିନିଷ, ସେ ହେଲା ବରା ସିଙ୍ଗଡ଼ା। ବହୁତ ସମୟ, ଟାଇମ୍ ଟେକିଂ।
ବାକି ସବୁ କିଛି ଭାଇ ଆପଣ ଏଇଠି ଆସିକି ହିଁ ରେଡି କରନ୍ତି ନା?
ଆଉ ସବୁ ଖାଲି ରେଡ଼ି ହେଇକି ସେଠି ଆସେ, ଏଇଠି ସବୁ ଫ୍ରାଏ ହୁଏ।
ଖୋଲିବା ଟାଇମିଂଟା ଭାଇ କେତେ କଣ?
ରାଇଟ୍ 4ଟା।
ରାତି 4ଟା।
ରାଇଟ୍ 4ଟା।
4ରୁ ରାତି
4ରୁ ରାତି 9।
ରାତି 9 ଯାଏଁ ଆଉ ନା?
ହୁଁ।
ଟିକେ ଲୋକେସନଟା ଭାଇ କହିଦେବେ ପ୍ରପର ଏଇଟା।
ଏଇଟା ଆମର ବେଲଗଡ଼ିଆ ୱାର୍ଡ଼ ନମ୍ବର 1, ସାଇ ମନ୍ଦିର ପାଖ, ବେଲଗଡ଼ିଆ ସାଇ ମନ୍ଦିର ଆଉ PWD office ସାମ୍ନା। ଆଉ ଲୋକ ତ ପ୍ରାୟ ମୋ ଜାଣିବାରେ ସବୁ ଜିନିଷ ବହୁତ ପସନ୍ଦ।
ମୋ ହିସାବରେ ଭାଇ ବାରିପଦାରେ ତ ଆଉ କୋଉଠି ଜାଗାରେ ଏମିତି 2 ଟଙ୍କିଆ ନାହିଁ।
ପ୍ରାୟ ଗୋଟେ ଦୁଇଟା ଜାଗାରେ ଅଛି।
ଆଜ୍ଞା।
ହୁଁ।
ଏବେ 25 ବର୍ଷ ପୁରୁଣା ଭାଇ ଦୋକାନ, ଯେତେବେଳେ ବାପା କରୁଥିଲେ ଆଉ ଏବେ କିଛି ଟେଷ୍ଟରେ ଡିଫରେନ୍ସ ଆସିଛି ଲୋକଙ୍କୁ?
ନା, ଟେଷ୍ଟ କିଛି ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କିଛି ଆସିନାହିଁ ଟେଷ୍ଟର।
କଣ କଣ ସବୁ ଭାଇ କରନ୍ତି?
ସିଙ୍ଗଡ଼ା ହୁଏ, ଆଳୁଚପ ହୁଏ, ବିରି ବଡ଼ା, ଡାଲି ବରା, ଝିଲପି, ଭେଜିଟେବୁଲ୍ ଚପ୍, ପିଆଜି।
ଯାହା ଖାଇବେ ସବୁ 2 ଟଙ୍କା।
ଯାହା ଖାଇବେ 2 ଟଙ୍କା, ଖାଲି ଭେଜିଟେବୁଲ୍ଟା 5 ଟଙ୍କା।
ଭେଜିଟେବଲ ଚପଟା 5 ଟଙ୍କା ଆଉ ନା?
ହଁ, ଝିଲପି ବି 2 ଟଙ୍କା, ସିଙ୍ଗଡ଼ା ବି 2 ଟଙ୍କା, ଆଳୁଚପ ବି 2 ଟଙ୍କା, ଡାଲି ବରା ବି 2 ଟଙ୍କା। ଏଇଠି ଆଜ୍ଞା ଯାହା ଖାଇବେ 2 ଟଙ୍କା। ସିଙ୍ଗଡ଼ା ଖାଇବେ, ଆଳୁଚପ ଖାଇବେ, ବରା ଖାଇବେ, ଡାଲି ବରା ଖାଇବେ, ଝିଲପି ଖାଇବେ, ଯାହା ଖାଇବେ 2 ଟଙ୍କା। ଅଲଗା ଦୋକାନରେ ତ ବହୁତ ଦୋକାନରେ ବଡ଼ ବଡ଼ ସିଙ୍ଗଡ଼ା ଖାଇଥିବେ, ରୁଟି ରକ ଲାଗିବ। ଏଇଥର ଖାଇକି ଦେଖନ୍ତୁ, ତାପରେ ମୋତେ କହିବେ। ଡାଇରେକ୍ଟ ଖାଇବେ, ଡାଇରେକ୍ଟ କହିବେ ଯେ ଏଇଟା ଏମିତି ହେଲା ବୋଲି ଜିନିଷଟା। ଥରେ ଖାଇକି ଦେଖ, ଟେଷ୍ଟ ବି କରୁ। 5 ଟଙ୍କା, 7 ଟଙ୍କା, 10 ଟଙ୍କା ଦେଇକି ତ ସିଙ୍ଗଡ଼ା, ଆଳୁଚପ, ବରା ସବୁ ଖାଉଛନ୍ତି ମାର୍କେଟରେ। ଆଉ ତ 2 ଟଙ୍କା ପ୍ରାଇସ୍ ବହୁତ କମ୍ ନାହିଁ।
ଭଲ ପାଣି ନୁହଁ।
ଆଉ ଏଇଠି ଥରେ ଖାଇକି କହୁନ୍ ଯେ ଜିନିଷଟା କ୍ୱାଲିଟି କେମିତି, ଟେଷ୍ଟ କେମିତି। ତାପରେ ଏଇଠି ଡାଇରେକ୍ଟ କହିବେ ମୋତେ ଯେ ଏଇ ଜିନିଷଟା ଏମିତି ଲାଗିଲା ବୋଲି।
ଏଠି 2 ଟଙ୍କାରେ ଦେଉଛନ୍ତି, କିନ୍ତୁ 2 ଟଙ୍କାରେ ଦେଲେ ବି ତା ଟେଷ୍ଟ ବହୁତ ଭଲ। କିନ୍ତୁ କହିବେନି ଯେ 2 ଟଙ୍କା ଦେଉଛନ୍ତି ବୋଲି ଭଲ ନାହିଁ, କିନ୍ତୁ ଭଲ। 2 ଟଙ୍କା ଦେଲେ ବି ତା ଟେଷ୍ଟ ଭଲ। ତ ଆପଣ ଥରେ ଖାଇକି ଦେଖନ୍ତୁ, ତାପରେ କେମିତି ଲାଗୁଛି।
ଆପଣ ପ୍ରାୟ ଟାଇମ୍ ଆସି ଖାଆନ୍ତି ଆଜ୍ଞା ଏଠି?
ହଁ, ଆମେ ଖାଉ ଏଠି, ଆମ ଘର ପାଖରେ ଏଠି, ଆମେ ଖାଉ ଏଠି।
ଭଲ ଲାଗେ ଟେଷ୍ଟ ନା?
ହୁଁ, ଭଲ ଟେଷ୍ଟ ଲାଗେ।
କେମିତି ଲାଗେ ଆଜ୍ଞା ଏଠିକା ଖାଇବା ସବୁ?
ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଆପଣ କେତେ ଦିନ ହେଲା ଏଠି ଖାଉଛନ୍ତି ପ୍ରାୟ?
ମୁଁ ଏଠୁ ଆଜ୍ଞା ଛୁଆବେଳୁ ଖାଉଛୁ। ଆଗରୁ ମଉସା ବନାଉଥିଲେ, ଏବେ ତାଙ୍କ ପୁଅ ବନାଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ। ଆଗରୁ ଯେଉଁ ଟେଷ୍ଟ ଥିଲା, ଏବେ ସେ ଟେଷ୍ଟ ଅଛି।
କେମିତି କିସ ଲାଗେ ଖାଇବା ଏଠିକାର?
ଖାଇବା ଏଠି ବହୁତ ଟେଷ୍ଟି, କାରଣ ଏଠି ଜଣେ ଜଣେ ପକେଟ୍ ଫ୍ରେଣ୍ଡଲି ବହୁତ ଅଛି ଏଇଟା। କାହିଁ ଗୋଟେ ପିସ୍ ଦାମ 2 ଟଙ୍କା, 10 ଟଙ୍କା ଦେଲେ ସନ୍ଧ୍ୟାବେଳେ ଜଣଙ୍କ ଜଳଖିଆ ବି ହେଇଯିବ। ଏମିତି ହେଲେ ଟେଷ୍ଟ ବି ବହୁତ ଭଲ। 2 ବର୍ଷ ହେଲାଣି ଏଠି ଖାଉଛେ ଆମେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ କିଛି ଆସିଯାଇଛି। ଟିକେ ମୁଁ ଆପଣଙ୍କୁ କ୍ଲୋଜ୍ ଲୁକ୍ ଦେଖେଇବି। ଦେଖନ୍ତୁ, ଇଏ କିଛି ରହିଲା ସିଙ୍ଗଡ଼ା, ବରା, ଜିଲାପି, ଆଳୁଚପ୍ ସବୁ କିଛି ଅଛି। ଯଦି ସିଙ୍ଗଡ଼ାର ସାଇଜ୍ଟା ଆପଣମାନଙ୍କୁ ମୁଁ ଦେଖେଇବି, ତ ଇଏ କିଛି ରହିଛି ସିଙ୍ଗଡ଼ାର ସାଇଜ୍। ଦେଖନ୍ତୁ କେତେ ଛୋଟ ଛୋଟ, ମାନେ କୁନି ସମୋସା ସବୁ ହେଇଛି। ଦେଖନ୍ତୁ, ମାତ୍ର 2 ଟଙ୍କା। ଆଉ ଯଦି ମୁଁ ଆପଣଙ୍କୁ ବରା ଦେଖେଇବି, ଇଏ କିଛି ରହିଲା ବରା। ଦେଖିପାରୁଥିବେ, ବରା ବି ସାଇଜ୍ ବହୁତ ବଢ଼ିଆ ହେଇଛି 2 ଟଙ୍କା ହିସାବରେ ଆଜ୍ଞା। ତାପରେ ଇଏ ରହିଲା ଡାଲି ବଡ଼ା। ଆଉ ଏଠି ଆମର ରହିଲା ଆଳୁଚପ୍ ବି ଅଛି ଭିତରେ। ଟିକେ ଟିକେ ଆପଣଙ୍କୁ କାଢ଼ିକି ମୁଁ ଦେଖାଉଛି। ଇଏ ରହିଲା ଆଳୁଚପ୍, ଆଉ ତା ସାଙ୍ଗରେ ଜିଲାପି ମଧ୍ୟ ଅଛି, ଦେଖିପାରୁଥିବେ। ଇଏ ବି ରହିଲା ଜିଲାପି, ଯାହାର ପ୍ରାଇସ୍ ମାତ୍ର 2 ଟଙ୍କା ଅଛି। ତ ଟିକେ ଆପଣଙ୍କୁ ଯଦି ମୁଁ ସିଙ୍ଗଡ଼ାର ଗୋଟେ ଭାଙ୍ଗିକି ଦେଖେଇବି କେମିତି କ'ଣ ଷ୍ଟଫିଂ ଅଛି, ତ ଇଏ ଦେଖନ୍ତୁ, ପୁରା ମସଲା ଭର୍ତ୍ତି ହେଇକି ଅଛି, ଆଳୁ ମସଲା। ଆଉ ଇଏ ରହିଲା ଆମର ଆଳୁଚପ୍, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଆଳୁ ପୁର ଦେଇକି ବଢ଼ିଆ ସେ ବନା ହେଇଛି। ଆଉ ବରା ରହିଲା ଇଏ। ତ ବର୍ତ୍ତମାନ ସମୟ ଟେଷ୍ଟ କରିବା, ବରାରୁ ଆରମ୍ଭ କରିବା। ପୁରା କ୍ରିସ୍ପ ଲାଗୁଛି ଆଉ ଗରମ ଗରମ ମଜା ହିଁ ଆସିଯିବ ଖାଇଲେ। ବାକି ବର୍ତ୍ତମାନ ଟିକେ ସିଙ୍ଗଡ଼ା ଖାଇବା। ଇଏ କିଛି ହେଲା ସିଙ୍ଗଡ଼ା, ୟାକୁ ତ ମୁଁ ଫାଳ କରିଦେଇଥିଲି। ଯଦି ଆପଣମାନଙ୍କୁ ମୁଁ ଏଇ ଗୋଟା ସିଙ୍ଗଡ଼ାଟା ଦେଖେଇବି, ଦେଖନ୍ତୁ, ୟାକୁ ଆପଣ ଏମିତି ପୁରା ଖାଇପାରିବେ। ଟେଷ୍ଟ ସତରେ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଇଏ କିଛି ଥିଲା ଆମ ବାରିପଦାର 2 ଟଙ୍କିଆ ଜଳଖିଆ ଦୋକାନର ଭିଡ଼ିଓ। ଯଦି ଆପଣମାନେ କେବେ ଆସିକି ଏଠି ଖାଇଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଯଦି କେବେ ଖାଇନାହାନ୍ତି, ନିଶ୍ଚୟ ଥରେ ଆସିକି ଖାଇକି ଯାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଲାଗିଲା। ଲୋକେସନଟା ଯଦି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଫାୟାର ଷ୍ଟେସନ ଛକରୁ ସିଧା ଆସିବେ ଟୁୱାର୍ଡ଼ସ୍ ସାଇ ମନ୍ଦିର ରାସ୍ତାରେ ବାଁ ପଟେ ହିଁ ପଡ଼ିବ ଭାଇଙ୍କର ଜଳଖିଆ ଦୋକାନ। ଏଇଟା ହେଉଛି ବେଲଗଡ଼ିଆ ଛକ ବି କୁହାଯାଏ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।